ଦ୍ୱିତୀୟ ଶ୍ରେଣୀ ଭାଷା ଖରା ବର୍ଷା ଶୀତର 7 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ କରିବା। 7 ନମ୍ବର, ଋତୁ ସହ ସମ୍ପର୍କ ଥିବା କାମକୁ ଯୋଡ଼। ବର୍ଷା ଋତୁ, ଧାନ ଗଛ ଉଠି ବିଲ ସବୁଜ ଦିଶେ, ମୟୂର ଆନନ୍ଦରେ ନାଚେ। ଗ୍ରୀଷ୍ମ ଋତୁ, ଧାନ ବୁଣିବା ପାଇଁ ଭୂମି ହଳ କରାଯାଏ ଆଉ ପଶୁପକ୍ଷୀମାନେ ଅଧିକ କଷ୍ଟ ପାଆନ୍ତି। ଶୀତ ଋତୁ, ଧାନ ଅମଳ ହୁଏ, ବେଙ୍ଗ ମାଟି ତଳେ ଲୁଚିକି ରହେ। 8 ନମ୍ବର, ଖାଲି ଘର ପୂରଣ କର। ନଈ ପୋଖରୀ ଡ୍ୟାସ୍ ଋତୁରେ ଶୁଖିଯାଏ। ଉତ୍ତର ହେଲା ଗ୍ରୀଷ୍ମ। ନଈ ପୋଖରୀରେ ଡ୍ୟାସ୍ ଋତୁରେ ପାଣି ଗୋଳିଆ ହୁଏ। ଉତ୍ତର ହେଲା ବର୍ଷା। ପକ୍ଷୀମାନେ ଡ୍ୟାସ୍ ଋତୁରେ ଅଧିକ ଶୀତ ହେଉଥିବା ସ୍ଥାନରୁ ଅଳ୍ପ ଶୀତ ହେଉଥିବା ସ୍ଥାନକୁ ଉଡ଼ି ଯାଆନ୍ତି। ଉତ୍ତର ହେଲା ଶୀତ ଋତୁ। ଘ, ଲୋକମାନେ ଡ୍ୟାସ୍ ଋତୁରେ ବଣଭୋଜି କରିବାକୁ ଆଗ୍ରହୀ ହୁଅନ୍ତି। ଉତ୍ତର ହେଲା ଶୀତ। 9 ନମ୍ବର, ଆଲୋଚନା କରି ଲେଖ। ତୁମ ଗାଁ ବା ଅଞ୍ଚଳରେ ଲୋକମାନେ କେଉଁ ଋତୁରେ କେଉଁ ପରିବା ଚାଷ କରନ୍ତି? ଯେମିତି ଗ୍ରୀଷ୍ମ ଋତୁରେ ପୋଟଳ, କଲରା, କଖାରୁ, ବାଇଗଣ, ଭେଣ୍ଡି। ବର୍ଷା ଋତୁରେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା। ଶୀତ ଋତୁରେ ମୂଳା, ବାଇଗଣ, କୋବି, ବିଲାତି ବାଇଗଣ, ବିନ୍ସ, ଶିମ୍ବ ଇତ୍ୟାଦି। ଖ, ତୁମ ଗାଁ ବା ଅଞ୍ଚଳରେ ଲୋକମାନେ କେଉଁ ସମୟରେ ଧାନ ବୁଣନ୍ତି ଓ ଧାନ ଅମଳ କରନ୍ତି? ଆମ ଗାଁ ବା ଅଞ୍ଚଳରେ ଲୋକମାନେ ବର୍ଷା ଋତୁ ଆରମ୍ଭରେ ଧାନ ବୁଣନ୍ତି ଓ ଶୀତ ଋତୁରେ ଧାନ ଅମଳ କରନ୍ତି। ନମ୍ବର, ତୁମ ବଗିଚାରେ କେଉଁ ଋତୁରେ କେଉଁ ଫୁଲ ଫୁଟୁଛି ଲକ୍ଷ୍ୟ କର ଆଉ ଲେଖ। ଯେମିତି ଗ୍ରୀଷ୍ମ ଋତୁରେ ଫୁଟୁଥିବା ଫୁଲର ନାଁ ହେଲା ମଲ୍ଲି, କନିଅର, ରଜନୀଗନ୍ଧା, ଟଗର, ମନ୍ଦାର। ବର୍ଷା ଋତୁ କଇଁ, ପଦ୍ମ, କଦମ୍ବ, ମନ୍ଦାର, ହରଗୌରା। ଶୀତ ଋତୁ ଗଙ୍ଗଶିଉଳି, ଗେଣ୍ଡୁ, ଗୋଲାପ, ମନ୍ଦାର। 11 ନମ୍ବର, ଆସ ଗୀତଗୁଡ଼ିକୁ ଗାଇବା ଓ ଓଡ଼ିଆ ମାସ ଓ ଋତୁମାନଙ୍କୁ ଲେଖିବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷଇ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। 12 ମାସର କଥା ଏଇ ହେଜ ବାଳକେ ମନ ଦେଇ। ଆଚ୍ଛା, ଆମେ ଏଥର ଓଡ଼ିଆ ମାସ ଗୁଡ଼ିକର ନାମ ଲେଖିବା, ଯେଉଁଗୁଡ଼ା ଆମେ ପଢ଼ିଲେ, ଯେପରି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଋତୁଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଋତୁ। 6ଟି ଋତୁ ଓ 12ଟି ମାସ। ନମ୍ବର, ଆସ ପଢ଼ିବା ଆଉ ଦେଖି ଦେଖି ଲେଖିବା। ଉଚ୍ଚ, ଉଚ୍ଚାରଣ, ଗୁଚ୍ଛ, ତୁଚ୍ଛ, ଉଚ୍ଚାଟ, ଉଚ୍ଚାସନ, ଉଚ୍ଛନ୍ନ, ସ୍ୱଚ୍ଛ, କଚ୍ଛପ, ଆଚ୍ଛାଦନ, ବିଚ୍ଛେଦ, ଉଚ୍ଛନ୍ନ, ବିଚ୍ଛିନ୍ନ, ବିଜ୍ଞପ୍ତି, ବିଜ୍ଞ, ଅବଜ୍ଞା, ଯଜ୍ଞ, ଜ୍ଞାନ, ବିଜ୍ଞାନ, ବିଜ୍ଞପ୍ତି, ବିଚ୍ଛିନ୍ନ। ପିଲାମାନେ ଏହାକୁ ପଢ଼ିବ ଆଉ ଲେଖିବା ଅଭ୍ୟାସ କରିବ। 13 ନମ୍ବର, ତୁମକୁ ଭଲ ଲାଗୁଥିବା ରଙ୍ଗରେ ଫୁଲକୁ ରଙ୍ଗ ଦିଅ। ଯେପରି ଫୁଲ ଅଛି ଗୋଲାପ, ପଦ୍ମ, କଇଁ, ଗେଣ୍ଡୁ, ସୂର୍ଯ୍ୟମୁଖୀ, ମନ୍ଦାର ଫୁଲ। ପିଲାମାନେ ଫୁଲଗୁଡ଼ିକୁ ନିଜ ମନ ମୁତାବକ ରଙ୍ଗ ଦେବ। ଆଶା କରେ ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କଲେ ଆଗକୁ ଏହିପରି ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଧନ୍ୟବାଦ।